ପିଲାମାନେ, ଆଜି ତୁମର ଚତୁର୍ଥ ଶ୍ରେଣୀର ଗୋଟେ କବିତାଟି ପଢିବା। ଗଛ କାଠୁରିଆ ବିଷୟରେ, ସେ ବିଷୟରେ ଆଜି ପଢିବା। ଦେଖ, ତୁମ ପାଇଁ ଗୋଟେ ଚିତ୍ର ଅଙ୍କନ କରିଛି, ଦେଖୁଛ? କାହାର କାହାର ଚିତ୍ର ଅଛି ଏଠି? ଗଛର ଗୋଟେ ଚିତ୍ର ଅଛି ଆଉ ଗୋଟେ ଲୋକର ଚିତ୍ର ଅଛି। ସେ କଣ କରୁଛି? ହାଣିବାକୁ ଚେଷ୍ଟା କରୁଛି ଗଛକୁ। ସେ ବିଷୟରେ ଆଜି ପଢିବା, ହେଲା? ପଢିବା, ଆବୃତ୍ତି କରିବା, ତାପରେ ଆମେ ସେ ବିଷୟକୁ ଭଲ ଭାବରେ ବୁଝିବା। ଦେଖ, ବହି ଦେଖ। ରହରି କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡୁ ପଛକେ ମଧୁମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ହାତଳ। ଏଇ ଯୋଉ ପଦଟି ଅଛି, ଏଇ ପଦଟି ଆମେ ବୁଝିବାକୁ ଚେଷ୍ଟା କରିବା, ଠିକ ଅଛି? ଏଠି ଗୋଟେ ଛୋଟ ଶିଶୁଟିଏ, ତୁମ ଭଳି ଛୋଟ ଶିଶୁଟିଏ, ସିଏ ଗୋଟେ ଲୋକକୁ ଯିଏକି ଗଛ ହାଣୁଛି, ତାକୁ କାଠୁରିଆ କହନ୍ତି। ସେ କାଠୁରିଆକୁ ମନା କରୁଛି, ନା ନା, ତୁ ଗଛ ହାଣେନି। କାହିଁ କହୁଛି ସେ? କାହିଁକି ନା ଗଛ ଆମକୁ ବହୁତ ଉପକାର କରେ। ଗଛ ଆମର ଗୋଟେ ପ୍ରିୟ ବନ୍ଧୁ, ହଁ ନା ନାଇଁ? ସମସ୍ତଙ୍କ ପ୍ରିୟ ବନ୍ଧୁ। କାହିଁକି? ଗଛ ଆମକୁ କଣ କଣ ଦିଏ କି? ଫଳ ଆଉ ଛାଇ ଦିଏ ଆଉ ଫୁଲ ଦିଏ, ଦିଏ ନା ନାଇଁ? ତ ଗଛ ଆମର ଅନେକ ଉପକାର କରେ। ସେ ଉପକାର ବିଷୟରେ ସେ ପିଲାଟିଏ ଏଠି କହିଛି। କଣ କଣ କହିଛି? ସେ କହିଛି ଯେ ଗଛକୁ ହାଣିବା ପୂର୍ବରୁ ଥରେ ଆମେ ସେ ଗଛରେ କାନ ଡେରିକି ଶୁଣିବା କି ସେ ଗଛ ଭିତରେ କେତେ କାହାଣୀ ଅଛି, ହଁ ନା ନାଇଁ? କଣ କଣ ଅଛି? ଗୋଟେ ଗଛ ଯଦି ବି ସେ ଗଛରେ କୌଣସି ଫୁଲ କି ଫଳ ନ ଧରୁ କିମ୍ବା କୌଣସି କୀଟ ପତଙ୍ଗ ମାନେ ସେ ଗଛରେ ନ ବସନ୍ତୁ, କିନ୍ତୁ ପ୍ରତ୍ୟେକ ଗଛର କିଛି ନା କିଛି ମୂଲ୍ୟ ରହିଛି। କଣ କଣ ମୂଲ୍ୟ ରହିଛି? ତାର ଯୋଉ ଡାଳରେ କୌଣସି ମଧୁମକ୍ଷିକା ନ ବସନ୍ତୁ କିମ୍ବା ତାର ଡାଳରେ କୌଣସି କୋଇଲି ବସିକି ଗୀତ ନ ଗାଆନ୍ତୁ କିମ୍ବା ସେ ଡାଳରେ କୌଣସି ମିଠା ମିଠା ଫଳ ବି ନ ଫଳୁ, ତଥାପି ଗୋଟେ ବାଟୋଇ, ବାଟୋଇ ମାନେ ଜାଣିଛ କଣ? ଯେତେବେଳେ ଆମେ ରାସ୍ତାରେ ଚାଲିକି ଯାଉ, ଥକି ପଡୁନା ନାଇଁ? ହଁ ନା ନାଇଁ? ତ ରାସ୍ତାରେ ଯୋଉ ଯାତ୍ରୀ ମାନେ ଚାଲି ଚାଲି ଯାଆନ୍ତି, ଯେତେବେଳେ ସେମାନେ ଥକା ମାରନ୍ତି, କୋଉଠି ବସନ୍ତି? ଗଛ ମୂଳରେ ବସନ୍ତି। କାହିଁକି ବସନ୍ତି ଗଛ ମୂଳରେ? ଥକି ଯାଇଥାନ୍ତି, ଟିକେ ଛାଇ ଆସୁ, ଟିକେ ପବନ ଆସୁ, ହଁ ନା ନାଇଁ? ଆମକୁ ଯଦି ଗଛ ନଥିବ ରାସ୍ତାରେ, ତାହେଲେ ଆମେ କଣ କରିବା? ଆମେ ଆହୁରି ହାଲିଆ ହେଇଯିବା। ଆମକୁ ବଳ ପାଇବ କି ଆଗକୁ ଚାଲିବା ପାଇଁ? ବଳ ପାଇବନି। ଯଦି ଆମ ମୁଣ୍ଡ ଉପରେ ଯଦି ଟିକେ ଛାଇ ଥିବ, ତାହେଲେ ଆମେ ଆରାମସେ ବସିବା, କେତେ ସମୟ ବସିବା, ତାପରେ ଚାଲିବା। ସେ ଯୋଉ ବାଟରେ ଚାଲି ଚାଲି ଯାଉଥିବା ଲୋକ, ଯିଏକି ହାଲିଆ ହେଲେ ଗଛ ତଳେ ବସନ୍ତି, ସେମାନଙ୍କୁ କଣ କହନ୍ତି? ବାଟୋଇ। ରାସ୍ତାରେ ଯିବା ଲୋକକୁ ବାଟୋଇ କହନ୍ତି। ତ ଯେତେବେଳେ ହାଲିଆ ହେଇକି ସେ ଗଛ ମୂଳରେ ବସିବ, ସେ କଣ ପାଇବ? ଛାଇ ପାଇବ। ତାହେଲେ ଗଛର ମୂଲ୍ୟ ଅଛି ନା ନାଇଁ? ଅଛି। ବୁଝିହେଲା ସମସ୍ତଙ୍କୁ ଏ ପଦଟି? ଆଉ ଗୋଟେ ପଦ ପଢିବା, ଠିକ ଅଛି? ଛାଡି ଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡେ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ବୁଝିହେଲା ଏ ପଦଟି ନା ବୁଝିପାରିଲନି? ବୁଝିବା। ଯେତେବେଳେ ଗୋଟେ କାଠୁରିଆଟି ଗଛଟି ହାଣୁଛି, ସେତେବେଳେ କିଏ କହୁଛି? ପିଲାଟିଏ କହୁଛି ଯେ ନା ନା, ଏ ଗଛ ନ ହାଣ, ନ ହାଣିକି ତମେ ଛାଡିକି ଯାଅ। କାହିଁକି? କାହିଁକି ନା ଏ ଗଛ ମୋର ପିତୃ ପିତାମହ ଲଗେଇଛନ୍ତି। ପିତୃ ପିତା ମାନେ ମହ ମାନେ ବୁଝିପାରୁଛ କି? ବାପାଙ୍କର ବାପା, ବାପାଙ୍କର ବାପା, ବାପାଙ୍କର ବାପା, ମାନେ କେତେ ପୂର୍ବ ପୁରୁଷ ମୋର ଏ ଗଛ ଲଗେଇଛନ୍ତି। ଗୋଟେ ଆମ୍ବ ଗଛ ଦେଖ କିମ୍ବା ପଣସ ଗଛ ଦେଖ, ଯୋଉ ହେଲେ ବଡ ବଡ ଗଛ ଦେଖ, ସେଟା କଣ ଆମେ ଆଜି ଲଗେଇଛେ କି? ନା। ଯଦି ଆମେ ଆଜି ଲଗେଇବା, ତାହେଲେ ଆମର କେତେ ପିଢି ଗଲା ପରେ ସେ ଗଛ ସେମିତି ହିଁ ଥିବ, ବୁଢା ହେଇଯାଇଥିବ କିନ୍ତୁ ଥିବ। ବୁଝିପାରିଲ ନା ପିଲେ? ତ ଏ ଯୋଉ ଗଛ ଆମେ ଆଜି ଦେଖୁଛେ, ଏ ଗଛ ଗୁଡାକ ଆମର ବାପାଙ୍କ ବାପାଙ୍କ ବାପା ଲଗେଇଛନ୍ତି, ମାନେ ବହୁତ ପୁରା ପିତୃପୁରୁଷ ମାନେ ଲଗେଇଛନ୍ତି। ତ ଏ ଗଛ ଆମର କେତେ ଦୁଃଖ ସୁଖ ନ ଦେଖିଛି, ହଁ ନା ନାଇଁ? ଆମ ବାପାଙ୍କ ପିଲାବେଳ ଦେଖିଛି, ଆମର ପିଲାବେଳ ଦେଖିଛି।
ଆମ ଛୁଆ ମାନଙ୍କର ପିଲାବେଳ ମଧ୍ୟ ଦେଖିବ ସେ। ତ ଏ ଗଛର କେତେ ମୂଲ୍ୟ ଅଛି, କେତେ ଜାତି ବିଭାଗର, କେତେ ଝିଅ ପୁଅ ବାହାଘର ବି ଦେଖିଛି, ହଁ ନା ନାଇଁ? ତ ମନେ ଆମକୁ ଆଜି କଣ ମନେ ପଡୁଛି? ମନେ ପଡେ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଆଜି ସିନା ଆମେ ଘରୁ ବାହାରୁନେ, ସତ ନା ମିଛ? ଆଜି ଆମେ ଘରୁ ବାହାରୁନେ। କାହିଁକି ବାହାରୁନେ? କାହିଁକି ନା ଆମ ହାତକୁ ସହଜରେ ମୋବାଇଲ ମିଳିଗଲା, ଆମେ ଟିଭି ଦେଖୁଛେ ଆରାମସେ, ତ ଆମ ଟାଇମ ଆମେ ସ୍ପେଣ୍ଡ କରିଦଉଛେ, ହଁ ନା ନାଇଁ? କିନ୍ତୁ ଆଗ କଣ ହଉଥିଲା, ଯେତେବେଳେ ଆମେ ପିଲାମାନଙ୍କ ଛୁଟି ହଉଥିଲା, ସ୍କୁଲ ଛୁଟି ହଉଥିଲା, ଟ୍ୟୁସନ ଛୁଟି ହଉଥିଲା, ପିଲାମାନେ ମାନେ ଖୁସିରେ ବ୍ୟାଗ ପତ୍ର ଛାଡିକି ଦୌଡ଼ନ୍ତି ଖେଳିବା ପାଇଁ। ତ ଏଇ ଗଛ ମୂଳରେ ଆମେ କେତେ ଖେଳ ନ ଖେଳିଛେ, ହଁ ନା ନାଇଁ? ସେଥିପାଇଁ ସେ କହିଛି ଏ ଗଛ ଆମର ବହୁତ କିଛି ଜିନିଷ ଦେଖିଛି, ସେଥିପାଇଁ ଏ ଗଛକୁ ହାଣ ନାହିଁ। ତାପରେ ପଦଟି ପଢିବା। ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ, ପଢଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ଦେଖ ପିଲେ, ଏ ପଦରେ ଆମର ଲେଖା ହେଇଛି ଯେ ଏ ଗଛ ଆମର ବାଲ୍ୟକାଳ ଦେଖିଛି। ବାଲ୍ୟକାଳ ମାନେ ଜାଣିଛ ନା? ଆମର ଛୋଟ ପିଲା ବେଳ, ଯେତେବେଳେ ମୁଁ କଣ କରୁଥିଲି, ଏଇ ଗଛ ଛାଇ ତଳେ ସଞ୍ଜ ସକାଳେ ବସି ସାଙ୍ଗସାଥି ସହିତ ବସିକି ଖେଳୁଥିଲି। ସଞ୍ଜ ସକାଳେ ସାଙ୍ଗସାଥି ସହିତ କଣ କରୁଥିଲି? ପାଠ ପଢୁଥିଲି ବହି। ଆମେ କଣ ଆମ ବାପା ମାଙ୍କୁ ପଚାରିବ ଯାଇକି ଘରେ କି ସେମାନେ ପାଠ କୋଉଠି ପଢୁଥିଲେ? ଘରେ କଣ କରେଣ୍ଟ ଥିଲା କି? ଲାଇଟ୍ ଥିଲା? ନଥିଲା। ସେତେବେଳେ ସେମାନେ ଗଛ ମୂଳରେ ପାଠ ପଢୁଥିଲେ ଦିନରେ, ହେଲା। ପୁଣି କଣ କହିଛି? ଏଇ ଯୋଉ ଗଛଟି କାଟ ନାହିଁ, କାହିଁକି ନା ଏଇଟା ଆମ ପିତୃ ପିତାମହ, ମାନେ ମୋର ପୂର୍ବପୁରୁଷ ମାନେ ଦେଖିଛନ୍ତି ଏ ଗଛକୁ। ଆମର ଯଦି ଗଛ ହାଣିଦେବା, ସବୁ ଗଛ ଯେତେବେଳେ ମରିଯିବ ବା ଗଛ ନଥିବ, ତାହେଲେ ଆମକୁ ଅମ୍ଳଜାନ କୋଉଠୁ ମିଳିବ? ମିଳିବ କି? ଯେତେବେଳେ ଆମକୁ କରୋନା ହେଇଥିଲା 2019 କଥା ମନେ ପଡୁଛି? କରୋନା ଆସିଲା, ତାପରେ ଆମକୁ ଅକ୍ସିଜେନ ମିଳିଲାନି, ଅକ୍ସିଜେନ କମିଗଲା, ହଁ ନା ନାଇଁ? ତାପରେ ଆମେ ଗୋଟେ ଅକ୍ସିଜେନ ସିଲିଣ୍ଡର ଖୋଜିଲେ, ଲାଷ୍ଟକୁ ଗୋଟେ ଗୋଟେ ଅକ୍ସିଜେନ ସିଲିଣ୍ଡର ସମସ୍ତେ ମିଳିଲାନି, କେତେ ଲୋକ ମରିଗଲେ। ସେଥିପାଇଁ କଣ ହେଲା? ସମସ୍ତେ କହିଲେ ଗଛ ଲଗାଅ। ଏବେ ବି କୁହାହଉଛି, ଗଛ ଲଗେଇବା ପାଇଁ କୁହାହଉଛି ନା ନାଇଁ? ଯଦି ଗଛ ନଥିବ ତାହେଲେ ଆମେ ବଞ୍ଚି ପାରିବା ନାହିଁ। ସବୁବେଳେ ମନେ ରଖିଥାଅ, ଗଛ ନଥିବ ଆମେ ବଞ୍ଚି ପାରିବା ନାହିଁ। ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଆମକୁ କଣ ଅକ୍ସିଜେନ ନଥିବ, ଅମ୍ଳଜାନ ନଥିବ, ବୁଝିଲେ ପିଲେ? ତ ସେଥିପାଇଁ ପ୍ରତ୍ୟେକ ପିଲାମାନେ ସବୁଦିନ ଚେଷ୍ଟା କରିବା କେମିତି ହେଲେ ଆମେ ସପ୍ତାହକୁ କି 2 ସପ୍ତାହକୁ ଗୋଟେ ଗୋଟେ ଗଛ ଆଟଲିଷ୍ଟ ଆମେ ଲଗେଇବା। ବୁଝିପାରିଲେ ପିଲେ? ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ଏଇଟା କଣ କହିଛି? ଆମର ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, କୋଉ ଦିଗରେ ଉଦୟ ହୁଅନ୍ତି? କୋଉ ଦିଗରେ ଉଦୟ ହୁଅନ୍ତି ପିଲେ? ପୂର୍ବ ଦିଗରେ, ହଁ ନା ନାଇଁ? ତ ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପକ୍ଷୀମାନେ କଣ କରନ୍ତି? ଗଛରୁ ଉଡିକି ଯାଆନ୍ତି। କଣ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ଖୋଜିବା ପାଇଁ ଯାଆନ୍ତି ନା ନାଇଁ? ତ କୋଉଠି ବସିଥାନ୍ତି ସେମାନେ? ରାତି ଯାକ କୋଉଠି ବସନ୍ତି? ଏଇ ଗଛ ଡାଳରେ ବସନ୍ତି। ସକାଳ ହେଲେ ସେମାନେ ଉଡିକି ଯାଆନ୍ତି। ପୁଣି ସନ୍ଧ୍ୟା ହେଲେ ପୁଣି କଣ କରନ୍ତି? ଫେରି ଆସନ୍ତି। ପୁଣି କୋଉଠି ରହନ୍ତି? ଗଛରେ ରହନ୍ତି। ତ ଯଦି ଆମେ ଗଛ ହାଣିଦେବା, ତାହେଲେ ସେମାନଙ୍କର ବାସସ୍ଥାନ ବି ଆମେ କାଟିଦେବା ନା ନାଇଁ? ସେଥିପାଇଁ ସେ କହୁଛି, ଯାଅ ଯାଅ କାଠୁରିଆ ଏ ଗଛ ନ ହାଣ, ରଖିବି ଏ ଗଛ ମୁଇଁ ସତ୍ୟ ମୋର ବାଣୀ। ମୁଁ ଥିଲା ପର୍ଯ୍ୟନ୍ତ ଏ ଗଛ କେହି ହାଣି ପାରିବ ନାହିଁ। ଏଇଟା ହଉଛି ମୁଁ ଆଜିଠୁ ସତ୍ୟ କରୁଛି। ଆମେ ସମସ୍ତେ ସତ୍ୟ କରିବା କି? ଆମେ ଆମ ଆଖି ଆଗରେ କେବେ କୌଣସି ଗଛ କିଏ ଉପାଡ଼ିବା ନାହିଁ, କେବେ କୌଣସି ଗଛ କିଏ ଡାଳ ଭାଙ୍ଗିବା ନାହିଁ, ପତ୍ର ଛିଣ୍ଡେଇବା ନାହିଁ। ଦରକାର ଥିଲେ ଛିଣ୍ଡେଇବା, ଦରକାର ନଥିଲେ ଛିଣ୍ଡେଇବା ନାହିଁ। କେମିତି ଲାଗିଲା କ୍ଲାସ? ଭଲ ଲାଗିଲା? ଯଦି ଭଲ ଲାଗିଛି ତାହେଲେ ସମସ୍ତେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଧନ୍ୟବାଦ।